ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ଚୈତ୍ର ମାସ ମଙ୍ଗଳବାର ଦ୍ୱିତୀୟ ପାଳି ପୂଜା। ଆଉ ମୁଁ ଏବେ ଠାକୁର ବସଉଛି ଆଉ ପୂଜା କରିବି। ଘର ପୂଜା କରିଦେଇଛି ଅଲରେଡ଼ି। ଆଉ ଏବେ ଫ୍ରୁଟ୍ ସବୁ କାଟିକି ମୁଁ ଏବେ ଠାକୁରଙ୍କୁ ପୂଜା କରିବାରେ ଲାଗିଛି, ତ ଷ୍ଟାର୍ଟ କରୁଛି। ଆପଣମାନେ ତ ମୋର ଲାଷ୍ଟ ଇୟର୍ ଭିଡ଼ିଓ ସବୁ ଦେଖିଥିବେ ମୁଁ କେମିତି କ'ଣ ପୂଜା କରୁଛି। ଆଉ ଯେଉଁମାନେ ଦେଖିନଥିବେ, ତ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ଘରେ ଏମିତି ପୂଜା କରୁଛି, ଆମର ଗଞ୍ଜାମ ସାଇଡ଼୍ରେ ଯେମିତି ପୂଜା ହେଉଛି ମୁଁ ସେମିତି କରୁଛି। ଘରେ ଠାକୁର ବସେଇକି ପଣା ଆଉ ପଞ୍ଚାମୃତ ଆଉ ଫ୍ରୁଟ୍ସ ଭୋଗ କରୁଛି ମୁଁ। ଆଉ ତ କେମିତି କ'ଣ ପୂଜା କରୁଛି ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସନ୍ଧ୍ୟାବେଳେ ବି ମୁଁ ଧୂପ ଦୀପ ଦେଇକି ମାଆଙ୍କୁ ଉଠଉଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେବି ଆଜି। ଆଉ ସବୁବେଳେ ସମ୍ଭବ ହେଇପାରୁନି, ଭୁଲି ଯାଉଛି ବେଳେବେଳେ, ତ ଆଜି କରିବି। ଆଉ ଏବେ ତ ମୁଁ ଫ୍ରୁଟ୍ସ ପୂଜା କରିବି ଆଉ ପଞ୍ଚାମୃତ ଟିକେ ବନେଇବି ମାଆଙ୍କ ପାଇଁ। ତ କେମିତି କ'ଣ ପୂଜା କରୁଛି ଆଉ ପଣା ନିଶ୍ଚିତ କରିବି, ପଣା କରିକି ପୂଜା ଦେବି। ଆଉ ତ ଚାଲନ୍ତୁ ଆଜିର ପୂଜା ଦେଖିବା। ପୂଜା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଲେଖିକି ଜଣାଇବେ। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ଘର ପୂଜା ସରିଲା, ଏବେ ମୁଁ ମଙ୍ଗଳାଙ୍କ ଫଟୋ ଦେଖନ୍ତୁ, ଏଠି ଫଟୋ କାଟି ଦେଇଛି ଆଉ ଦୁଇଟା ମଙ୍ଗଳା ମାଆଙ୍କ ଫଟୋ ଏଠୁ କାଟି ଦେଇଛି। ମୁଁ ପୂଜା କରିବି। ଭୋଗ ମୁଁ ବାଢ଼ି ଦେଇଛି ମାଆଙ୍କ ପାଇଁ ଆଉ ପଞ୍ଚାମୃତ ବି ମୁଁ ବନେଇ ଦେଇଛି ଏଠି। ଆଉ ଏଇଠି ମୁଁ ପୁଷ୍ପାଞ୍ଜଳି ପାଇଁ ବୋଲି ହଳଦିଆ ଚାଉଳ, ଏଇଟା ହେଉଛି ଆମର ବରକୋଳି ପତ୍ର, ହଜବେଣ୍ଡ ଆଣିଦେଇଥିଲେ ମୋ ପାଇଁ, ଲାଷ୍ଟ ଥର ଆଣିଥିଲେ, ଯେମିତି ସେମିତି ଅଛି, ମୁଁ ଫ୍ରିଜ୍ ରଖିଥିଲି। ଆଉ ଦୁବ ବି ହଜବେଣ୍ଡ ଆଣିଥିବାର ଟିକେ ଥିଲା। ଆଉ ଫୁଲ ଏଥର ଏତିକି ଏକା ଯେଉଁ ଆମ ଘରେ ଯେଉଁ ଦେଉଛନ୍ତି ସେତିକି ଫୁଲରେ ମୁଁ ପୂଜା କରିଛି, ମାଆଙ୍କୁ ବସେଇଛି ଆଉ ଚନ୍ଦନ ସୁନ୍ଦର ସବୁ ଲଗେଇ ରେଡ଼ି କରିଦେଇଛି। ବ୍ରତ ଗୁଆ ଚୁଡ଼ି ସବୁ ରଖିଛି। ଏଠି ମୁଁ ପଣା ବାଢ଼ିଛି ମାଆଙ୍କ ପାଇଁ, ମାଆଙ୍କ ଫେଭରେଟ୍। ଆଉ ଏଠି ଗଙ୍ଗା ଜଳ ରଖିଛି। ତାପରେ ଏବେ ଭୋଗ କରିବି। ଆଉ ତାପରେ ଭୋଗ ସରିଲା ପରେ ମୁଁ ପୁଷ୍ପାଞ୍ଜଳି ଆଉ ଆଳତି କରିବି। ଏଠି ଆଳତି ପାଇଁ ବି ରେଡ଼ି କରି ରଖିଦେଇଛି ଆଳତି କର୍ପୂର। ଆଉ ଅଗରବତୀ ଲଗେଇନି, ଅଗରବତୀଟା ଲଗେଇଦେବି, ଭୁଲି ଯାଇଛି। ହନିଟା ପକେଇବାକୁ ଭୁଲି ଯାଇଥିଲି, ତ ପକେଇଦେବି ଏବେ। ଗୁଡ଼ ପକେଇଛି, ଗୁଡ଼, ଘିଅ ଆଉ କ୍ଷୀର, ଦହି। ଆଉ ଏଇଠି ପୁଷ୍ପାଞ୍ଜଳି ପାଇଁ ସବୁବେଳେ ପୁଷ୍ପାଞ୍ଜଳି ମୁଁ ହଳଦିଆ ଚାଉଳ, ଏମିତି ହଳଦିଆ ଚାଉଳ କରିକି ରଖିଦେଇଥାଉଛି। ହଳଦିଆ ଚାଉଳ ଆଉ ଫୁଲ ଆଉ ବରକୋଳି ପତ୍ର ଥିଲେ ବି ଚଳିବ, ଥିଲେ ଭଲ, ନଥିଲେ ବି ଚଳିବ। ଗୋଟେ ଗୋଟେ ଥର ମୁଁ ସେମିତି କରିଦେଉଛି। ତ ଏଇଟା କରିଦେଇଛି, ମୁଁ ଏମିତି ଡବାରେ କରିକି ରଖିଦେଇଥାଉଛି, ଠାକୁର ପାଖରେ ରଖିଦେଇଥାଉଛି, ତ ସବୁବେଳେ ସୁବିଧା ହେଉଛି, ଜଲ୍ଦି ଜଲ୍ଦି ନହେଲେ କଲାବେଳକୁ ଟାଇମ୍ ହେଉନି। ଆଉ ଏବେ ଭୋଗ କରିବି। ଭୋଗ କରିଦେଲି ଆଉ ଏବେ ଠାକୁରଙ୍କ ପାଇଁ ବାହାର କରିଦେଇଛି ଏଇଠି ମୁଁ। ତାପରେ ଏବେ ପଞ୍ଚାମୃତ ବି ଭୋଗ କରିଦେଇଛି ଅଲରେଡ଼ି। ଆଉ ଟିକେ ଫୁଲ ପକେଇଦେବି। ଆଉ ଏବେ ମୁଁ ଗୋଟେ ଟଗର ଫୁଲ ରଖିକି, ଖରାଦିନ ତ ଜଲ୍ଦି ଶୁଖିଯାଉଛି ଫୁଲ, ଆଉ ଟିକେ କଳସରେ ଏମିତି ଟିକେ ମୁଁ ପକେଇ ଦେଉଛି ପଞ୍ଚାମୃତ, ମାଆଙ୍କ ଉପରେ ଟିକେ ଏମିତି ପକେଇ ଦେଉଛି। ମାଆଙ୍କ ପାଖରେ ଭୋଗ ଲଗେଇଦେଲି। ଆଉ ଏବେ ମୁଁ ଆଳତି କରିବି ଆଉ ତାପରେ ପୁଷ୍ପାଞ୍ଜଳି ଦେବି। ଆଉ ତ ମୋର ପୂଜା ଏବେ ଖରାବେଳର ପୂଜା ସରିଲା, ଆଉ ଏଥର ସନ୍ଧ୍ୟାବେଳର ପୂଜା କରିବି। ଆଉ ଏଥର ତ ମୁଁ ଟିକେ ଟ୍ରାଇପଡ଼ ଲଗେଇ ନଥିଲି, ମୋତେ ମିଳିଲାନି, ତ ସେଥିପାଇଁ ମୁଁ ନିଜେ ହାତରେ ଧରିକି ଯେତିକି ଯାହା ସମ୍ଭବ ହେଲା କରିପାରିଲି। ଆଉ ନେକ୍ସଟ ଥର ସିଓର ଆପଣମାନଙ୍କ ସହିତ ଭଲ ଭାବରେ ସେୟାର କରିବି। ଆଳତି ସରିଲା ମୋର। ଆଉ ଆପଣମାନେ ସମସ୍ତେ ଆଳତି ଲଗାନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ମୋ ପରିବାର ସହିତ ଆପଣ ସମସ୍ତଙ୍କ ପରିବାରକୁ, ସମସ୍ତଙ୍କ ପିଲା ଛୁଆଙ୍କୁ, ସମସ୍ତଙ୍କୁ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ପ୍ରାର୍ଥନା ମାଆଙ୍କ ପାଖରେ ମୋର। ସମସ୍ତେ ଆଳତି ଲଗାନ୍ତୁ। ପୂଜା ସରିଲା ଏବେ, ଆଉ ଏବେ ପୁଷ୍ପାଞ୍ଜଳି ଦେବି। ଠାକୁର ଉଠିଲା ବେଳେ ଆଉ ଥରେ ଭୋଗ ଟିକେ କରିକି ଆଳତି କର୍ପୂର ସବୁ ଲଗେଇକି ମାଆଙ୍କ ପାଖରେ ଧୂପ ଦୀପ ଦେଇକି ପୂଜା ଉଠେଇଦେବି ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି କ'ଣ ପୂଜା କରୁଛନ୍ତି ମାଆଙ୍କ ପୂଜା ଘରେ, ଆଉ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଆମର ତ ଏମିତି ପୂଜା ହୁଏ, ଆଉ କେମିତି କ'ଣ ପୂଜା କରୁଛି, ଉଦଯାପନା କେବେ କରିବି, ଥାର୍ଡ଼ ପାଳିରେ କରିବି କି ଫୋର୍ଥ ପାଳିରେ କରିବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆଉ ଏଥର ତ ସେକେଣ୍ଡ ପାଳି ପୂଜା ସରିଲା ମୋର। ମୋର ଏବେ ସନ୍ଧ୍ୟାବେଳର ପୂଜା ବି ସରିଗଲା। ଆଉ ସନ୍ଧ୍ୟାବେଳେ ଏମିତି କ'ଣ ହେଲେ ଯାହା ବି ଟିକେ ଫ୍ରୁଟ୍ସ ପୂଜା କରିବା କଥା। ଆଉ ମୁଁ ଏବେ ଗୋଟେ ଦୀପ ଲଗେଇଛି। ଏବେ ତ ବେଶୀ ପୂଜା ଆଉ ନାହିଁ, ଖାଲି ମାଆଙ୍କୁ ଉଠା ହେବ, ତ ସେଥିପାଇଁ ଟିକେ ଧୂପ ଦୀପ ଝୁଣା ସବୁ ଦେଇକି ଆଉ ଭୋଗ ଟିକେ ଲଗେଇକି ଆଳତି କରିକି ପୂଜା ଆମର ଆଜିର ସରିଲା। ତ ସେଥିପାଇଁ ମୁଁ ଏମିତି କଦଳୀ ଗୋଟେ ପୂଜା କରିଦେଇଛି ଆଉ ଗୋଟେ ଦୀପ ଲଗେଇ ଦେଇଛି। ତାପରେ ମୋର ପୂଜା ଆଜିର ତ ସରିଲା। ଆଉ ଝୁଣା ବି ମୁଁ ଆକ୍ଚୁଆଲି ଗୋଟେ ଝୁଣା ଦାନି ଆଣିଛି, ସେଇଟା ନେକ୍ସଟ ଥର କରିବି। ଆଉ ଆଜି ଏଥିରେ ମୁଁ ଝୁଣା ଧୂପ ଲଗେଇ ଦେଇଛି ସେ କାଠର ବକ୍ସ ଭିତରେ। ଆଉ ମୋର ତ ପୂଜା ସରିଲା। ଏବେ ପୂଜା ସରିଲା ପରେ ଯେତେବେଳେ ଆମେ ଦୀପ ଆଉ ଆଳତି ସବୁ କରିସାରିବା, ଲାଷ୍ଟରେ ଟିକେ ଖାଲି ଆମର ଯେଉଁ କଳସଟା ଥିବ ସେଇଟା ଟିକେ ସାଇଡ଼୍ କରିଦେବା ଆମେ। ଆଉ ଏବେ ତ ମୁଁ ଏବେ ଆଳତି କରିବି, ଆଉ ଆଳତି ସରିଲା ପରେ ମୁଁ କଳସଟାକୁ ଟିକେ ସାଇଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଆଜିର ପୂଜା ମୋର ସରିଲା। ଆଉ ଦେଖନ୍ତୁ, ମୁଁ ଏବେ କଳସକୁ ଟିକେ ଏମିତି ସାଇଡ଼୍ କରିଦେଉଛି। ଆଉ ଯେତେବେଳେ ଦୀପ ମୋର ପୁରା ଲିଭିଯିବ, ସେତେବେଳେ ମୁଁ ମାଆଙ୍କୁ ଉଠେଇବି। ଆଉ ତ ଆଜିର ସନ୍ଧ୍ୟା ବି ସରିଗଲା, ପୂଜା ସବୁ ସରିଲା ମାଆଙ୍କ ପାଖରେ। ଆଉ ନେକ୍ସଟ ଥର କେମିତି କ'ଣ ପୂଜା କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ଭଲ ଭାବରେ ପୁରା ସେୟାର କରିବି। ଆଉ ଏବେ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ ଆଉ ଲାଇକ୍ କରିଦେବେ ଗୋଟେ। ଆଉ ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରହିଲି, bye bye, take care, thank you. ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ପାଟଖଣ୍ଡା।